ଶଙ୍ଖ ଫୁଙ୍କିଲେ ନବ ଦାସ। ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଲେ। ମୁଖ୍ୟମନ୍ତ୍ରୀ କହିଲେ, ଝାରସୁଗୁଡ଼ାରେ ବିଜେଡି ସଂଗଠନ ହେବ ଆହୁରି ମଜବୁତ। କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଝାରସୁଗୁଡ଼ାରେ 618 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ଗୁଜବ ଉପରେ ନଜର। ଗତକାଲି ଶୋଭାଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଆସନ୍ତାକାଲି ପୁରୀରେ ବିଶାଳ ଚାଷୀ ସମାବେଶ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ କାଲି ଆସୁଛନ୍ତି ରାହୁଲ। ତମାଣ୍ଡୋ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନରମ ରହିବେ, ତା ଉପରେ ନଜର। ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନାରେ ସମୀକ୍ଷା କଲେ ମାନେକା ଗାନ୍ଧୀ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ସମୀକ୍ଷା ନେଇ ଭିନ୍ନ ଚର୍ଚ୍ଚା। 30 ଜିଲ୍ଲାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଶେଷଖାଲରେ ଗୁଣି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ମାମଲା। 14 ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡ ରାୟ ଶୁଣାଇଲେ ଏଡିଜେ କୋର୍ଟ। ସେପଟେ ଡେଲାଙ୍ଗରେ ଟ୍ରେନ୍ରୁ ମୁଣ୍ଡବିହୀନ ଶରୀର ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପୁଣି ପଡ଼ିଆରେ ଚାଲିବ ଲୋକେଶ ରାହୁଲ ଏବଂ ପାଣ୍ଡ୍ୟାଙ୍କ ବଲ୍ଲା। ଉଭୟଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇଲା ବିସିସିଆଇ। ମହିଳାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ହୋଇଥିଲେ ବିବାଦୀୟ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସରିଲା ପରେଡ୍ ରିହର୍ସାଲ। ଭାଗ ନେବେ 56 ଟିମ୍। ଦେଖିବାକୁ ମିଳିବ ଚିତ୍ତାକର୍ଷକ ସ୍କେଟିଂ, ଡେୟାର ଡେଭିଲ୍ ଶୋ। ସୁରକ୍ଷା କଡ଼ାକଡ଼ି।